ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରମ୍ଭ ହୋଇଛି ଅପରେସନ ବ୍ଲୁ ଷ୍ଟାର। ଉତ୍କଳ ବିଶ୍ୱବିଦ୍ୟାଳୟର ଚାରୋଟି ହଷ୍ଟେଲରେ ଥିବା ଅଣଛାତ୍ରମାନଙ୍କୁ ପୋଲିସ ସହାୟତାରେ ତଡ଼ୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ବାଣୀବିହାରରୁ ଅଣଛାତ୍ର ବିଦା। ବାଣୀବିହାରରୁ ବିଦା ହେଲେ ଅଣଛାତ୍ର। ଅପରେସନ ବ୍ଲୁ ଷ୍ଟାର ମାଧ୍ୟମରେ ଅଣଛାତ୍ରମାନଙ୍କୁ ବିଦା କରିବାକୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଚାରୋଟି ହଷ୍ଟେଲରେ ଚାଲିଛି ବ୍ୟାପକ ଯାଞ୍ଚ। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲରେ ଯାଞ୍ଚ କରାଯାଉଛି। ବନ୍ଦ ଥିବା ହଷ୍ଟେଲ ରୁମ୍ର ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଉଛି। ହଷ୍ଟେଲ ରୁମ୍ରୁ ପିଲାମାନଙ୍କ ଆସବାବପତ୍ର ବାହାର କରିଛନ୍ତି କର୍ତ୍ତୃପକ୍ଷ। ଏ ଅଭିଯାନରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି, ଅଧ୍ୟାପକ, ଅଧ୍ୟାପିକାମାନେ ମଧ୍ୟ ସାମିଲ ହୋଇଛନ୍ତି। ଉତ୍ତେଜନା ଆଶଙ୍କାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ କ୍ୟାମ୍ପସରେ ମୁତୟନ ହୋଇଛନ୍ତି। ଯେଉଁମାନେ ଅଣଛାତ୍ର, ସେମାନେ ହଷ୍ଟେଲ ଛାଡ଼ିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅପିଲ କରିଛନ୍ତି। ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ଯାହା ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ସେ ସବୁ ଦେଖାଯାଉଛି। ନାଲି ଆଖି ଦେଖାଇଲେ ହେବ ନାହିଁ। ପୂର୍ବତନ ଛାତ୍ରମାନେ ଦାୟିତ୍ୱବାନ ହୁଅନ୍ତୁ। ର୍ୟାଗିଂ ଏବଂ ଗୁଣାତ୍ମକ ମାନ ନେଇ, ରାଙ୍କିଙ୍ଗ ଏବଂ ଗୁଣାତ୍ମକ ମାନ ନେଇ ଆମେ ସବୁବେଳେ ଚିନ୍ତିତ। ଶିକ୍ଷା ଅନୁକୂଳ ବାତାବରଣ କେମିତି ତିଆରି ହେବ, ସେ ନେଇ ସମସ୍ତେ ଚେଷ୍ଟା କରିବେ। ହଷ୍ଟେଲରୁ ଅଣଛାତ୍ରମାନଙ୍କୁ ବିଦା କରିବା ପରେ ହଷ୍ଟେଲକୁ ସିଲ୍ କରାଯିବ, ତାପରେ ମରାମତି କରି ଛାତ୍ରମାନଙ୍କୁ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଉଥିଲା, ଅଣଛାତ୍ରମାନଙ୍କର ଯେଉଁ ରହଣି ଥିଲା ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ୍ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। ତେଣୁ ଆମେ ଏ କଥାକୁ ବିଧି ମୁତାବକ କୁଳପତିଙ୍କୁ ନିର୍ଦ୍ଦେଶିତ ହେଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି। ଯାହା ଅଛି ନିୟମ, ତାହା କେବଳ ନିୟମ ଭିତରେ ନ ରହିଯାଉ, ତାହାକୁ କେମିତି ଏନଫୋର୍ସ ଆମେ କରିବୁ, 100% କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ବିଭିନ୍ନ କଥା ବି ଆପଣ କହିଛନ୍ତି, କେବଳ ଆଜି ଫାଙ୍କା କରିଦେଲେ ହେବ ନାହିଁ। ମୋର ବି ନିର୍ଦ୍ଦେଶ ଥିଲା ଯେ କେବଳ ବାହାର କରିଦେଲେ, ହଷ୍ଟେଲକୁ ସିଲ୍ କରାଯାଉ। ସିଲ୍ କଲା ପରେ ଯାହା ବି ରିପେୟାର ରିଷ୍ଟୋରେସନ୍ କାମ ଥିବ ତାହାକୁ ସମ୍ପୂର୍ଣ୍ଣ କରିକି ତାପରେ ବ୍ୟବସ୍ଥିତ ଢଙ୍ଗରେ ଟେକ୍ନୋଲୋଜି ଆଧାରରେ ବି ଏହାକୁ ଆମେ ପିଲାଙ୍କୁ ରଖେଇବା।
ଆମେ ଷ୍ଟୁଡେଣ୍ଟକୁ ରଖିବୁ, ସବୁ ଷ୍ଟୁଡେଣ୍ଟ ହିଁ ରହିବେ। Non boarders, non students, unauthorised occupants ରହିବେ ନାହିଁ। କିଛି ଗଣ୍ଡଗୋଳ ହେବନି। ଆମେ ସବୁ ଫ୍ୟାକଲ୍ଟି ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରଶାସନ, ଆମର ୟୁନିଭର୍ସିଟି ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ମିଶିକି ଆମେ ଯାଉଛୁ। ଏଟାକୁ ଶୈକ୍ଷିକ ବାତାବରଣ ଯେମିତି ୟାର ରହିବ ବଜାୟ ତାକୁ କରିବୁ। କ୍ୟାମ୍ପସକୁ ଶୈକ୍ଷିକ ବାତାବରଣ ଫେରିବ, ପିଲା ରହିବେ ଏଠି, ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନେ ହିଁ ରହିବେ, ଅଲଗା ବାହାର ପିଲା କେହି ରହିବେନି, ଅଲଗା ବାହାର ଲୋକ କେହି ରହିବେନି ଏଠି।
କିଏ ରହୁଛନ୍ତି କ'ଣ ଚେକ୍ କରିବା। ଆମ ପିଲା, ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପିଲା ରହିବେ, ସେଇଟା ହିଁ ଆମର ଆଭିମୁଖ୍ୟ। ସେଇଟା ହିଁ ଏନସିଓର କରିବାକୁ, ଏନଫୋର୍ସ କରିବାକୁ ଆମର ଏଇ ଅଭିଯାନ ଆଜିର। All faculty, teaching faculty members of university are here. We united together with the administration to ensure that the hostel is for the people who have taken admission.
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଆଲୋକ ପ୍ରଧାନ ସହଯୋଗୀ ରହୁଛନ୍ତି, ଲଗାତାର ଆମ ସହିତ ରହି ଆସିଛନ୍ତି। ଆଲୋକ, କ'ଣ ରହୁଛି ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖିବା ବର୍ତ୍ତମାନ ଅପଡେଟ୍ ଯାହା ଯେ 1, 2, 3 ଆଉ 5 ହଷ୍ଟେଲ ଯେଉଁ ବର୍ତ୍ତମାନ ଖାନତଲାସୀ ଚାଲିଛି, ତା ଭିତରୁ 5 ଆଉ 3 ହଷ୍ଟେଲ ଖାନତଲାସୀ ବର୍ତ୍ତମାନ ଜୋରଦାର କରାଯାଉଛି। ପରବର୍ତ୍ତୀ ସମୟରେ 2, 1 କରାଯିବ। ତ ଆମେ ଅଛୁ ହଷ୍ଟେଲ ନମ୍ବର 2।
ଯେଉଁଠିକି ମଧୁସୂଦନ ଛାତ୍ରାବାସରେ ଅଛୁ ବର୍ତ୍ତମାନ, ସେଠାରେ ମଧ୍ୟ ଖାନତଲାସ କରାଯାଉଛି ଏବଂ ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଗୋଟିଏ ପରେ ଗୋଟିଏ ରୁମ୍କୁ ଯାଞ୍ଚ କରୁଛନ୍ତି ଏବଂ କିଏ ଛାତ୍ର ସେଠି ଅଛି, କାହା ନାଁରେ ରୁମ୍ ଆଲର୍ଟ କରାଯାଇଛି, ଆଉ କେଉଁ କେଉଁମାନେ ଏଠାରେ ରହୁଛନ୍ତି, ତାର ତମାମ ତଥ୍ୟ ସଂଗ୍ରହ କରାଯାଉଛି। ଆମ ସହିତ କିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ଅଛନ୍ତି, ଯେଉଁମାନେ ଆଜି ପଚାରିବେ ଯା ଆପଣ କେଉଁ ହଷ୍ଟେଲ ଛାତ୍ର, କ'ଣ ପଢୁଛନ୍ତି?
ମୋ ଡିପାର୍ଟମେଣ୍ଟ ହେଲା ପରିସଂଖ୍ୟାନ ବିଭାଗ। ମୁଁ ହେଉଛି ମଧୁସୂଦନ ଛାତ୍ରାବାସ ଛାତ୍ର।
ଏଠି ଆପଣ ରହୁଛନ୍ତି? ଏଠି ଅଲଗା ପିଲା ବି ରହୁଛନ୍ତି ନା କେମିତି କ'ଣ?
ହଁ, ବାହାର ପିଲା ବି କିଛି ରହୁଛନ୍ତି।
ବାହାର ପିଲା ରହୁଛନ୍ତି?
ହଁ।
ଆପଣ ବାହାର ପିଲା ରହିଲେ ସମସ୍ୟା ହେଉନି?
ହଁ, ବାହାର ପିଲା ରହିଲେ ବାଧ୍ୟ ସମସ୍ୟା ହେବ। ପିଲାମାନେ ରହିବା ପାଇଁ ଜାଗା ପାଉନାହାନ୍ତି, ବରଂ ବାହାର ପିଲା ରହିବେ ତ ବାଧ୍ୟ ସମସ୍ୟା ହେବ ନା, ୟୁନିଭର୍ସିଟି କଥା। ପିଲା
ବାହାର ପିଲା ରହିଲେ ଗଣ୍ଡଗୋଳ ହେଉଛି, ସଦାବେଳେ ଦେଖିବା କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ରହୁନାହିଁ, ଏ ବଡ଼ ସମସ୍ୟା ରହୁଛି। କ'ଣ ଆଉ ଅସୁବିଧା ରହୁଥିବା କମ୍ପ୍ଲେନ୍ କରିଥିଲେ ଆପଣମାନେ?
ସେଇଭଳିଆ କେତେବେଳେ ଗଣ୍ଡଗୋଳ, ଶୈକ୍ଷିକ ସମସ୍ୟା ଗୁଡ଼ା ହେଉଛି। ତା ବଦଳରେ ପିଲାମାନେ ସେଇ ସମସ୍ୟାକୁ ନେଇକି ପାଠ ପଢି ପାରୁନାହାନ୍ତି ଭଲସେ। ପିଲା ଗୁଡ଼ା ବହୁତ ମାନେ ରୁମକୁ ନେଇ ବି ତାଙ୍କ ବାଧା ହଉଛି, ତାଙ୍କୁ ମିଳୁନି ରୁମ୍।
ବହୁତ ବର୍ଷ ଧରିକି ଯେଉଁମାନେ ପିଲା ରହିଥିଲେ ତାଙ୍କୁ ପୁରୁଣା ଛାତ୍ର ସେଠି ରହିଯାଉଛନ୍ତି, କ'ଣ ଡରେଇକି ରଖନ୍ତି ନା କିଛି ଭାଇଗିରି ଟିକେ ରୁହେ ଚଳେ?
ନା, ସେସବୁ ତ କହିହେବନି, ଭାଇଗିରି କଥା ମୁଁ ଜାଣିନି। ଆଗରୁ ରହି ଆସୁଛନ୍ତି, ସେଇଟା କହିପାରିବିନି ମୁଁ।
ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ବହୁତ ବର୍ଷ ଧରିକି ବହୁତ ଅଣଛାତ୍ର ରହି ଆସୁଛନ୍ତି, ତ ସମସ୍ୟା କ'ଣ ହଉଛି?
ଆଜ୍ଞା, ଆମକୁ ପ୍ରୋବ୍ଲେମ୍ ହେଉଛି କି ଆମେ ଗୋଟେ ରୁମ୍ରେ ଦୁଇ ଜଣଙ୍କୁ ଆଲର୍ଟ ହେଉଛି, ଯାହାଫଳରେ ଆମର ସିକ୍ୟୁରିଟି ଉପରେ ବହୁତ ପ୍ରଶ୍ନ ଉଠୁଛି। ଆମେ ଆମ ସହପାଠୀକୁ ବି ବିଶ୍ୱାସ କରିପାରୁନୁ, ବହୁତ ବି ଚୋରି ମାନେ କେସ୍ ହେଉଛି। ଆଉ ଆମେ ଚାହୁଁଛୁ ଯେ ସମସ୍ତେ ମାନେ ଯେତେ ସବୁ ଅଣଛାତ୍ର ଅଛନ୍ତି ସମସ୍ତେ ବାହାରନ୍ତୁ, ବାହାରିଲେ ଆମକୁ ସିଙ୍ଗଲ ରୁମ୍ ମିଳିବ।
ଆଚ୍ଛା, ଆଜି ଯୋଉ ବର୍ତ୍ତମାନ ଭୋକେଟ ପାଇଁ ଚାଲିଛି ଅଭିଯାନ, ଇଏ ତ ଗଲା ପରେ ପୁଣି ଯେଉଁ ଯାହାକୁ ତାହା ପୁଣି ଅଣଛାତ୍ର ଆସି ରହିବେ, ପୁଣି ଆପଣମାନଙ୍କ ସାଙ୍ଗସାଥୀମାନେ ନିଜ ସାଙ୍ଗସାଥୀକୁ ପୁଣି ଛାତ୍ରୀକୁ ରଖିବେ, ତ ଏହାକୁ କ'ଣ ମନିଟରିଂ କେମିତି କଲେ ଅଣଛାତ୍ର ସଦାବେଳେ ରହିପାରିବେ କି ରହିପାରିବେ ନାହିଁ, ଅଣଛାତ୍ର ମୁକ୍ତ କରାଯାଇପାରିବ?
ସାର୍, ସେଇଟା ତ ଆମେ କିଛି କହିପାରିବୁନି, ସେଇଟା ଆମେ ଆପଣ ଭିସିଙ୍କୁ ପଚାରି ପାରନ୍ତି, କାହିଁକିନା ସିଏ ସେ ବିଷୟରେ ବେଶୀ ଜାଣିପାରିଥିବେ, କିନ୍ତୁ ଆମେ ସେ ବିଷୟରେ କିଛି କହିପାରିବୁନି।
ପାଠ ପଢ଼ିବାରେ ନିଶ୍ଚୟ ବାଧା ସୃଷ୍ଟି ହେଉଛି।
ଆଜ୍ଞା, ବହୁତ ବାଧା ସୃଷ୍ଟି ହେଉଛି, କାହିଁକିନା ଆମକୁ ପ୍ରାଇଭେସି ମିଳୁନି। ଆଉ ଆମର ଫାର୍ଷ୍ଟ ଇୟର ପିଲା 2-3 ଜଣଙ୍କୁ ବି ଏପର୍ଯ୍ୟନ୍ତ ଆଲଟମେଣ୍ଟ ମିଳିନି, ସେ ବାହାରେ ରହୁଛନ୍ତି ବହୁତ।
ଭାବରେ ଯାହା ପାଠ ପଢୁଥିବା ପିଜିର ଆଡମିସନ ନେଇଥିବା ପିଲା ତାଙ୍କୁ ଆପଣଙ୍କର ଘରେ ଏଠି ସିଟ୍ ନାହିଁ, ଆଲଟମେଣ୍ଟ ନାହିଁ, କିନ୍ତୁ ଅଣଛାତ୍ରଟି ରହିବେ।
ଅଣଛାତ୍ର ରହୁଛନ୍ତି, ସେଇଗୁଡ଼ା ମେନ୍ ପ୍ରୋବ୍ଲେମ ଏବେ ରହିଛି।
ନିଶ୍ଚୟ ଦେଖିବେ ଜଣେ ଛାତ୍ର ତାଙ୍କର ଦୁଃଖ ବର୍ଣ୍ଣନା କରୁଥିଲେ, ଆଡମିସନ ହେଇଛି କିନ୍ତୁ ତାଙ୍କୁ ହଷ୍ଟେଲ ମିଳିନି, ଆଉ ଅଣ ହଷ୍ଟେଲ ଯେଉଁ ହଷ୍ଟେଲ ବର୍ତ୍ତମାନ ଦେଖିବା ଅଣଛାତ୍ରଙ୍କ କବ୍ଜାରେ ରହିଛି। ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, କ୍ୟାମେରା ପର୍ସନ ରବିଶଙ୍କର ଗୋଟେ କହିବି, ଆମେ ହଷ୍ଟେଲ ନମ୍ବର 2 ରହିଛୁ, ମଧୁସୂଦନ ଛାତ୍ରାବାସ। ଇଏ ହେଉଛି ହଷ୍ଟେଲ ବାହାରେ ଛାତ୍ରଙ୍କର ପ୍ରତିକ୍ରିୟା, ଆଉ ଅନ୍ୟପଟେ ଦେଖିବା ହଷ୍ଟେଲ ଭିତରେ ବର୍ତ୍ତମାନ ଚାଲିଛି ଜୋରଦାର ଖାନତଲାସି, ଆଉ ଏପଟେ ଯେଉଁମାନେ ମଧ୍ୟ ହଷ୍ଟେଲକୁ ଯାଉଛନ୍ତି ଏମାନେ ପୋଲିସ ଅଧିକାରୀ ତାଙ୍କୁ ଏଠାରେ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ହଷ୍ଟେଲ ଭିତରେ ଛାତ୍ରଙ୍କୁ ମଧ୍ୟ ପଚରାଯାଉଛି। ଭାଇ, ଆପଣ କେଉଁ ହଷ୍ଟେଲ, କ'ଣ ଆପଣଙ୍କ ସବଜେକ୍ଟ କ'ଣ ଅଛି, କ'ଣ ପଢ଼ାପଢ଼ି କ'ଣ ବର୍ତ୍ତମାନ ହଷ୍ଟେଲ ଠିକ୍ ଠାକ୍ ରହିଛି, କ୍ୟାମ୍ପସ ଶିକ୍ଷା ଠିକ୍ ରହିଛି ନା ନାଇଁ, କେମିତି କ'ଣ ରହିଛି, ପାଠ ପଢ଼ା କେମିତି କ'ଣ ହେଉଛି?
ओ हिंदी में बोलिए, हम लोग बायोटेक है, MSc biotech.
MSc biotech. ପିଲାମାନେ ଅଲଗା ବାହାର ପିଲା ରହୁଛନ୍ତି, ଅସୁବିଧା ହେଉଛି ନା ହେଉନି?
हाँ, होते हैं, कुछ कुछ रूम्स रिजर्व्ड है ऑलरेडी।
अच्छा, बाहर से स्टाफ।
हाँ।
तो क्या प्रॉब्लम होता है जो बाहर वाले छात्र यहाँ पे रहते हैं, आपके क्या दिक्कत आता है?
देखिए, हॉस्टल 3 में जो बाकी बाहर से रह रहे हैं उन लोग प्रॉब्लम होता है रूम अलॉटमेंट में। जो लोग स्टूडेंट है इन लोग का यूनिवर्सिटी के, वो लोग उन लोग को रूम नहीं मिलता।
ଦୀର୍ଘ ଦୀର୍ଘ ଧରି ଏଠାରେ ଛାତ୍ର ଅଣଛାତ୍ର ରହୁଛନ୍ତି, ଯେଉଁଠିକି ଦେଖିପାରୁଥିବେ ଯେଉଁ ହଷ୍ଟେଲ କ୍ୟାମ୍ପସରେ ଗୋଟେ ବାଇକ୍ ପଡ଼ିଛି, ଗୋଟେ ପଲସର ବାଇକ୍ ପଡ଼ିଛି। ଦେଖନ୍ତୁ କେତେ ଦୀର୍ଘ ଦିନ ଧରି ଏ ବାଇକ୍ ଏଠାରେ ପଡ଼ି ରହିଛି, କାହିଁକି ଏଇଠି ବହୁତ ଅଣଛାତ୍ରଙ୍କର କବ୍ଜାରେ ରହିଛି ବାଣୀବିହାର ହଷ୍ଟେଲ। ଆଉ ଯାହାକି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ମଧ୍ୟ ଚିଠି ଲେଖିଥିଲେ, ଅତିରିକ୍ତ ପୋଲିସ ଯୋଗାଇବା ପାଇଁ କହିଥିଲେ। ଏବଂ ଅନ୍ୟପଟେ ଦେଖିବେ ଯେ ଯାଞ୍ଚ ଚାଲିଛି, ସେ ଯାଞ୍ଚ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବା। ଏ ହେଉଛି ହଷ୍ଟେଲ 2ର ଦୃଶ୍ୟ। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଗୋଟିଏ ପରେ ଗୋଟିଏ ଖାନତଲାସ କରାଯାଉଛି ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବର୍ତ୍ତମାନ ସବୁ ତଦନ୍ତ କରାଯାଉଛି, କେଉଁଠି କେଉଁ ଛାତ୍ର ରହୁଛନ୍ତି ଏବଂ ଆମର ରହୁଛନ୍ତି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ସାର୍, ଟିକେ ସଂକ୍ଷିପ୍ତରେ ସାର୍ ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଦେଖିବା ପୋଲିସ ଅଛନ୍ତି, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଛନ୍ତି, ସାର୍ କେତେ ଜଣ ଛାତ୍ର ରହୁଛନ୍ତି, ତାର ତଥ୍ୟ କେତେ ସାର୍?
ନାଇଁ, ବର୍ତ୍ତମାନ ତ ଆମର ଏଇ ହଷ୍ଟେଲରେ ଯାହା ଥିଲେ 25 ଜଣଙ୍କର ରୁମ୍ ଥିଲା, 25 ଜଣ ଖାଲି ହେଇଗଲା, ଆଉ 25ଟି ପିଲା ମଧ୍ୟ ଆମେ ଆଲର୍ଟ କରିଦେଲୁ ସାଙ୍ଗେ ସାଙ୍ଗେ। ଆଉ ଥାର୍ଡ ହଷ୍ଟେଲ ମଧ୍ୟ ଆମେ ଖାଲି କରିଦେଇଛୁ, ଆଉ ତାର ପାଣି ଲାଇଟ୍ ମଧ୍ୟ କଟା ହେଇଯିବ ଏବେ।
ଥାର୍ଡ ହଷ୍ଟେଲ ବର୍ତ୍ତମାନ ଇଲେକ୍ଟ୍ରିକ୍ ଆଉ ୱାଟର କନେକ୍ସନ କାଟି ଦିଆହେଇଛି।
କାଟି ଦିଆହେଇଯାଇଛି।
ଯେଉଁ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ କରେଣ୍ଟ ପିଲା କିଏ ଅଛନ୍ତି ନା ନାହାନ୍ତି?
ଯେଉଁ କରେଣ୍ଟ ପିଲା ଯେଉଁମାନେ ଥିଲେ, ତାଙ୍କୁ ଆମେ ଏ ହଷ୍ଟେଲକୁ ସିଫ୍ଟ କରିଦେଲୁ।
ଯେଉଁମାନେ ସାର୍ ହଷ୍ଟେଲରେ ଥିଲେ, ହଷ୍ଟେଲ ନମ୍ବର 3ରେ ଥିଲେ, ହଷ୍ଟେଲ ନମ୍ବର 2କୁ ଆସିଲେ, ଆଉ ତାଙ୍କୁ ଯେଉଁ ପିଲାମାନେ ଏଠି ସାର୍, ବାକି ପିଲା ସାର୍ କେମିତି କ'ଣ ଯିବେ ପୁଣି କୁଆଡ଼େ?
ଆମର ସେତିକି ନିଡ୍ ଥିଲା, ବର୍ତ୍ତମାନ ଇମିଡିଏଟ୍ ନିଡ୍ ଥିଲା। ଯେଉଁ 20 ଜଣ ପିଲା ସେ ହଷ୍ଟେଲରେ ଥିଲେ, ସେ 20 ଜଣଙ୍କୁ ଆମେ ନେଇ ଆସିଛୁ ଏଠୁ।
ସାର୍, ବର୍ତ୍ତମାନ ଯଦି ଦେଖିବା
ନିହାତି ଭାବରେ ଆଲୋକ, ଯାହା ଆପଣ ସୂଚନା ରଖୁଥିଲେ ବା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ଅଣଛାତ୍ର ରହିବା ଯୋଗୁଁ ଛାତ୍ରମାନେ ବର୍ଷ ବର୍ଷ ଧରି ହଇରାଣ ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚିନ୍ମୟ ସାହୁ, ସଭାପତି ବିଜୁ ଯୁବ ଜନତା ଦଳର ରହୁଛନ୍ତି, ବିଶ୍ୱଜିତ ପାତ୍ର, ଏବିଭିପି ନେତା ଆମ ସହିତ ରହିଛନ୍ତି। ଚିନ୍ମୟ ଏବଂ ବିଶ୍ୱଜିତ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ର ଆଲୋଚନାକୁ। ଚିନ୍ମୟଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଚିନ୍ମୟ, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ବର୍ତ୍ତମାନର ଇଏ ଯେଉଁ ପଦକ୍ଷେପ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ।
ଅଣଛାତ୍ରଙ୍କର ମାନେ ଅଣଛାତ୍ର ଯାହାର ଷ୍ଟୁଡେଣ୍ଟସିପ ନାହିଁ, ସେମାନେ ଅଫିସିଆଲି ରହିବା ଉଚିତ ନୁହେଁ। ଏଟା କମ୍ପ୍ଲିଟଲି ପ୍ରେରୋଗେଟିଭ ଭାଇସ୍ ଚାନ୍ସେଲର। ଯେତେବେଳେ ଆମେ ମଧ୍ୟ ସେ ୟୁନିଭର୍ସିଟିରୁ ପାଠ ପଢିକି ଆସିଛୁ, ବହୁତ ୟୁନିଭର୍ସିଟି ମଧ୍ୟ ଯାଇଛୁ, ଜେଏନୟୁ ହଉ, ଡିୟୁ ହଉ, ତାଙ୍କର ଯୋଉ ସିଷ୍ଟମେଟିକ ଯୋଉ ଭଳିଆ ଡିସିପ୍ଲିନ ରୁହେ, ମୁଁ ଏଠି ଆହ୍ୱାନ ଦଉଛି ସବୁ ରାଜ୍ୟ ସରକାରଙ୍କୁ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ, ଯାହା ହଉ ଲେଟ୍ ହଉ ମଧ୍ୟ ଇଏ ଗୋଟେ କାର୍ଡିନାଲ ପ୍ରିନ୍ସିପଲ କରନ୍ତୁ, ଯୋଉମାନେ ବୋନାଫାଇଡ ଷ୍ଟୁଡେଣ୍ଟ ସେଇମାନେ ହଷ୍ଟେଲରେ ରହିବେ, ଆଉ ତାଙ୍କ ପାଖରୁ ଗୋଟେ ମଧ୍ୟ ଅଣ୍ଡରଟେକିଂ ରଖାଯାଉ, ସେମାନେ କୌଣସି ହଷ୍ଟେଲକୁ ସବଲେଟ୍ କରିବେ ନାହିଁ, କିମ୍ବା ଯଦି ତାଙ୍କର କୌଣସି ଇଏରେ ଧରା ପଡିଲା ତାଙ୍କର ଟୋଟାଲି ଷ୍ଟୁଡେଣ୍ଟସିପ କଟାଯିବ। ସେଇଭଳିଆ ଯଦି ଆଭିମୁଖ୍ୟ ନ ନିଆଯାଏ, ଏଟା ଆଜିର ଆଜ୍ଞା କଥା ନୁହଁ, ଏଟା ବହୁତ ଦିନ ହେଲାଣି ଏଇ ଯୋଉ କଥା ଚାଲିଛି। ବର୍ତ୍ତମାନ ମୁଁ ଏଠି ଆହ୍ୱାନ ରଖୁଛି, ଏମିତି ସିଷ୍ଟମ କରାଯାଉ, ଏମିତି ରୁଲ ରେଗୁଲେସନ କରାଯାଉ। ଆପଣମାନେ ଦେଖିଥିବେ, ସେକ୍ରେଟାରିଏଟ ଦେଖିଥିବେ, ଆସେମ୍ବଲି ଦେଖିଥିବେ, ସିଆରପିଏଫ କ୍ୟାମ୍ପସ ଦେଖିଥିବେ ସେଠି। ଆଉ ଆପଣ ଯଦି ଦେଖିଦେବେ କିଟ୍ ୟୁନିଭର୍ସିଟି କଥା କୁହନ୍ତୁ, ସୋଆ ୟୁନିଭର୍ସିଟି କଥା କୁହନ୍ତୁ, ସେଠି ତାଙ୍କର ଦେଖନ୍ତୁ କେତେ ସିଷ୍ଟମେଟିକାଲ। ଯଦି ଜଣେ ଚାହିଁବ ହଷ୍ଟେଲକୁ ଯିବା।
ତେବେ ଏଠାରେ ସିଷ୍ଟମେଟିକାଲ ଚିନ୍ମୟ କାହିଁ ହେଇପାରୁନଥିଲା? ଇଏ ବର୍ଷ ବର୍ଷର କଥା ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏଭଳି ପ୍ରକ୍ରିୟା ଚାଲି ଆସିଛି।
ନାଇଁ, ଶୁଣନ୍ତୁ। ନାଇଁ, ମାନେ ନାଇଁ, ଶୁଣନ୍ତୁ, ଆଗରୁ ଅଣଛାତ୍ର ମାନେ ଯୋଉମାନେ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହଉଥିଲେ, ସେଠି ରହି ପଢାପଢି କରୁଥିଲେ। ସେଟା ବର୍ତ୍ତମାନ ଯୋଉମାନେ ହଷ୍ଟେଲ ମାଡି ବଇଛନ୍ତି, ଯୋଉମାନେ ଟୋଟାଲି ଆଡମିସନ ହେଇନି, ଆମେ ଦୃଢ ବିରୋଧ କରୁଛୁ। ବର୍ତ୍ତମାନ ଆହ୍ୱାନ କରୁଛୁ, ସେ ଯିଏ ବି ହଉ, ଯୋଉ ଦଳର ହଉ, ଯୋଉ ସଂଗଠନର ହଉ, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। ଆମେ ବି କୋଉଠି ଲେଖିକି ଦେଇନାହୁଁ ଯେ ଆମ ପିଲା ସେଠି ରହିବେ ବୋଲି। ଏଟା ୟୁନିଭର୍ସିଟି ଅଥରିଟିଙ୍କର ଏଟା ହେଲା ମାନେ କାର୍ଯ୍ୟ, ସେମାନେ ରାଇଟ୍ ଡ୍ୟୁଟି ସେଠି ଇଏ କରନ୍ତୁ। ଯୋଉମାନେ ଯୋଉ ରୁମ୍ ଆଲର୍ଟ, ଯୋଉ ରୁମରେ ଅଣଛାତ୍ର ମିଳୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଫର୍ଦର କେହି ଆକ୍ସନ ଏପର୍ଯ୍ୟନ୍ତ ହଉନାହିଁ ବୋଲି। ଆଉ ଆଗରୁ କଣ ହଉଥିଲା? ଆଗରୁ ସେଇଭଳିଆ ଗୋଟେ ୟୁନିଭର୍ସିଟି କୌଣସି ଷ୍ଟୁଡେଣ୍ଟ ନହେଲେ ଗୋଟେ ୟୁନିଭର୍ସିଟି କୋଉଠି କାହାର ଗୋଟେ ଜାଗିର ନୁହଁ। ୟୁନିଭର୍ସିଟି ହେଲା ଗଭର୍ଣ୍ଣମେଣ୍ଟର, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଲ୍ ଇନ୍ ଅଲ୍, ସେଠି ଚେୟାରମ୍ୟାନ ନଉଛନ୍ତି, ରେଜିଷ୍ଟ୍ରାର ରହୁଛନ୍ତି, ୱାର୍ଡେନ ନଉଛନ୍ତି, ସୁପରିଟେଣ୍ଡେଣ୍ଟ ନଉଛନ୍ତି, ତାଙ୍କ କାମ ଏଗୁଡା ସବୁ କରିବା। ଏଠି ମୁଁ ଏବେ ମିଡିଆ ମାନେ ମିଡିଆ ମାଧ୍ୟମରେ ଆହ୍ୱାନ ଦବାକୁ ଯାଉଛି, ମିଡିଆର ଯୋଉମାନେ ସବୁ ଅଛନ୍ତି ସେମାନେ ମଧ୍ୟ ଆ ପରେ ବି ସମୟ ଆସିଛି, ସେମାନେ ମଧ୍ୟ ଆଲୋଚନା ଭାଇସ୍ ଚାନ୍ସେଲର କରନ୍ତୁ, କାରଣ ମିଡିଆ ଗୋଟେ ଚତୁର୍ଥ ସ୍ତମ୍ଭ, ଯୋଉଠି ଭୁଲ ଠିକ ହୁଏ ମିଡିଆ ତାକୁ ଠିକ କରାଏ। ସେମାନେ ଡିଜିଙ୍କ ସହିତ ଆଲୋଚନା କରନ୍ତୁ। ଆମେ ମଧ୍ୟ ଷ୍ଟୁଡେଣ୍ଟ ଲିଡର ମାନେ ଯୋଉମାନେ ଆମକୁ ଡାକନ୍ତୁ, ଆମେ ମଧ୍ୟ ବେଷ୍ଟ ସଜେସନ ଦେଇପାରିବୁ। ଆଉ ଏମିତି ଫର୍ଦର ହବ ନାହିଁ। ଆମେ ମଧ୍ୟ କୋଉଠି କହୁନାହୁଁ, ବିଜୁ ଛାତ୍ର ଜନତା ହଉ, ବିଜୁ ଯୁବ ଜନତା ହଉ, କିମ୍ବା କଂଗ୍ରେସ ହଉ କି ଏବିଭିପି ହଉ, ବିଜେପି ହଉ, ସେଠି ରୁହନ୍ତୁ ବୋଲି। ସେଟା କୋଉଠି ରେକର୍ଡ ଦେଖିବେନି, ଯିଏ ହଉଛି ତା ଦୃଢ କାର୍ଯ୍ୟାନୁଷ୍ଠାନ।
ଓକେ, ନିହାତି ଆପଣ କହିନାହାନ୍ତି, କିନ୍ତୁ ପୂର୍ବରୁ ଆମେ ଦେଖି ଆସୁଛେ ଯେ ଅଣଛାତ୍ରମାନଙ୍କର ଗୋଟେ ପ୍ରକାର ସେଠାରେ ଆଡ୍ଡା ଜମି ଆସିଛି ଦଶନ୍ଧି ଦଶନ୍ଧି ଧରି, ବର୍ଷ ବର୍ଷ ବୋଲି କହିପାରିବା ନାହିଁ, ଏବଂ ସେମାନଙ୍କ ଯୋଗୁଁ ହିଁ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରେ ନାହିଁ।
ନାଇଁ, ଶୁଣନ୍ତୁ ମ୍ୟାଡାମ, ନାଇଁ, ମ୍ୟାଡାମ, ମୁଁ ଏଇଠି ନାଇଁ, ମ୍ୟାଡାମ, ଶୁଣନ୍ତୁ, ମୁଁ ଏଇଠି କ୍ଲାରିଫାଏ କରିଦଉଛି, ଉତ୍କଳ ୟୁନିଭର୍ସିଟି ଗୋଟେ ପ୍ରିମିୟମ ୟୁନିଭର୍ସିଟି, ସେଠୁ ବହୁତ ଭଲ ଭଲ ବହୁତ ରତ୍ନ ବାହାରିଛନ୍ତି କି ସାରା ବିଶ୍ୱକୁ
ନିହାତି ଭାବରେ ଚିନ୍ମୟ, ଆପଣଙ୍କୁ ଟିକେ ଅଟକାଇବି। ବିଶ୍ୱଜିତ ପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି, ଏବିଭିପି ନେତା ମଧ୍ୟ ରହୁଛନ୍ତି। ବିଶ୍ୱଜିତ, ଆପଣ ଏହାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନିଆଗଲା ତାହା ବହୁ ଆଗରୁ ନେବାର ଆବଶ୍ୟକତା ରହିଥିଲା କି?
ନିଶ୍ଚିତ ଭାବେ ନବନିର୍ବାଚିତ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ଏ ପ୍ରସଙ୍ଗଟା ବହୁତ ଗମ୍ଭୀର ପ୍ରସଙ୍ଗ। ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ଯେତେବେଳେ ଦୀର୍ଘ 6 ମାସ ତଳେ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ମୁଁ ଯେତେବେଳେ ବୋନାଫାଇଡ ଷ୍ଟୁଡେଣ୍ଟ ଥିଲି, ଏଇ ପ୍ରସଙ୍ଗକୁ ନେଇ ଆଜି ମୁଁ ବହୁତ ଭାବେ ଏଇଥିପାଇଁ ଖୁସି ଯେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଗୋଟେ ଛାତ୍ର ଥିଲି, ସେ ସମୟରେ 4 ମାସ ତଳେ ମୁଁ ଆଜ୍ଞା ଅଣଛାତ୍ର ମୁକ୍ତ କ୍ୟାମ୍ପସ ଏବଂ ନିଶା ମୁକ୍ତ କ୍ୟାମ୍ପସ ହଷ୍ଟେଲ ଜିହାଦ କରୁଥିବା ଅଣଛାତ୍ର ମାନଙ୍କୁ ତୁରନ୍ତ ବିଦା କରାଯାଉ ବୋଲି ମୁଁ ଆଜ୍ଞା ହଙ୍ଗର ଷ୍ଟ୍ରାଇକରେ 4 ଦିନ ଧରି ବସିଥିଲି। ସେ ସମୟରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କୁଳ ସଚିବ ଲିଖିତ ଆକାରରେ ଦେଇଥିଲେ। ଏବଂ ଏ ସଂଘର୍ଷମୟ କାହାଣୀ କେବଳ ବିଦ୍ୟାର୍ଥୀ ପରିଷଦ ନୁହେଁ, ପ୍ରତ୍ୟେକଟି ଛାତ୍ରମାନଙ୍କର ସଂଘର୍ଷ କରୁଥିଲେ ଆମ ସହିତ। ମୋର ମଧ୍ୟ ମନେ ଅଛି, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ସମୟରେ ଆମେ ଆନ୍ଦୋଳନ କରୁଥିଲୁ ଯେ ଅଣଛାତ୍ରମାନଙ୍କୁ ବିଦା କରାଯାଉ, ଯୋଉ ସମୟରେ ଆମେ କରୁଥିଲୁ ଯେ ଭଉଣୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଯାଉ, ଯୋଉ ସମୟରେ ଆମେ ଆନ୍ଦୋଳନ କରୁଥିଲୁ ଯେ ଯେତେବେଳେ ଭଡା ଲାଗୁଛି କୋଉଠି ନା କୋଉଠି ଶୈକ୍ଷିକ ବାତାବରଣ ନଷ୍ଟ କରୁଛି, ସେଇ ସମୟରେ ଆଜ୍ଞା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ଚିନ୍ମୟ ଭାଇ କହୁଥିଲେ, କିନ୍ତୁ ପୂର୍ବରୁ କରିବାର ଏଇଥିପାଇଁ ଆବଶ୍ୟକତା ଥିଲା।
ହୁଁ ହୁଁ ହୁଁ
ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ଭିତରେ ଥିଲା। ବିଜୁ ଜନତା ଦଳର ଯେତେବେଳେ ପ୍ରିମିୟମ ଇନଷ୍ଟିଚ୍ୟୁସନ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟର ଖ୍ୟାତିନାମା ରହିଛି। ଏଇ ଖ୍ୟାତିନାମାକୁ ବିଜୁ ଜନତା ଦଳର ଯୋଉ ନେତାମାନେ ଥିଲେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଆସିଛି ଯେ ବିଜୁ ଜନତା ଦଳ ଯଦି କେତେବେଳେ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ପ୍ରଥମେ ଯଦି କିଏ ବିରୋଧ କରୁଥିଲା ତ ବିଜୁ ଜନତା ଦଳ ବିରୋଧ କରୁଥିଲା। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ମୁଁ ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହେଁ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ମାନେ ସେଠି ଆଜ୍ଞା ଗଣମାଧ୍ୟମରେ ଆଜ୍ଞା ବିବୃତ୍ତି ରଖୁଥିଲେ ଯେ ଆଲୁମିନି ମାନେ ରୁହନ୍ତୁ ଆଜ୍ଞା, ଆଲୁମିନି ମାନେ ୱେଲଫେୟାର କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ଚିନୁ ଭାଇ ବୋଧେ ସେଇଟାକୁ ମତେ ଲାଗୁଛି ଚିନୁ ଭାଇଙ୍କର ମାନେ ବ୍ୟକ୍ତିଗତ ମତ ଏଇଟା ଥିଲା, କିନ୍ତୁ ପାର୍ଟିର ଯୋଉ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା ମାନେ ତାଙ୍କର ଥିଲେ, ତ ଯୋଉଭଳି ଭାବେ କ୍ୟାମ୍ପସର ଶୈକ୍ଷିକ ବାତାବରଣ ନଷ୍ଟ କରିଥିଲେ ନିଶ୍ଚିତ ଭାବେ ଦୁଃଖଦାୟକ। ଆପଣମାନେ ଦେଖନ୍ତୁ, ସାଧାରଣ ମାଲକାନଗିରିରୁ ମୟୂରଭଞ୍ଜ ପିଲାଟି ଆସୁଛି, ତାକୁ ଯେତେବେଳେ ରୁମ୍ ମିଳୁନି, ସେଠି ଅଣଛାତ୍ର ମାନେ ଆଜ୍ଞା ସେଠି ଭଡା ଲଗେଇବା କେତେ ଦୂର ଆଜ୍ଞା ସତ୍ୟାସତ।
ହୁଁ ହୁଁ
ଆପଣମାନେ ଦୀର୍ଘ ଦିନ ଧରି ଦେଖିଲେ ମଧ୍ୟ ଚିନ୍ମୟ ଭାଇଙ୍କର ଯିଏ ଡ୍ରାଇଭର ଥିଲେ ସେ ମଧ୍ୟ ତା ଭିତରୁ ମୃତ୍ୟୁବରଣ କଲେ। ଏବଂ ଚିନ୍ମୟ ଭାଇ ମଧ୍ୟ ଗୋଟେ ବହୁତ ଭଲ ପ୍ରସଙ୍ଗ କହୁଥିଲେ, ଯେତେବେଳେ ବିଭିନ୍ନ ଆଇଆଇଏମ୍ ଟୁ ଆଜ୍ଞା କିଟ୍ ଦେଖନ୍ତୁ, ଯେତେବେଳେ ଇନଷ୍ଟିଟ୍ୟୁସନ ଭିତରକୁ ଆମେ ଯାଉଛେ, ସେ ସମୟରେ ଆପଣମାନଙ୍କର ଆଇଡେଣ୍ଟି କାର୍ଡଠୁ ଆରମ୍ଭ କରି ଆପଣମାନଙ୍କୁ ପଶିବା ପାଇଁ କ୍ୟାମ୍ପସ ଭିତରକୁ ଆପଣଙ୍କର ବିଭିନ୍ନ ପ୍ରକାର କ୍ରାଇଟେରିଆ ରହୁଛି।
ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କ ଅଛି, ସେଠି କଣ ପାଇଁ ଏ କ୍ରାଇଟେରିଆ ଲାଗୁ କରାଯାଉନି? କିନ୍ତୁ ମୁଁ ସେଇ ପ୍ରଶ୍ନ ଚିନ୍ମୟ ଭାଇଙ୍କ ପାଖକୁ ପଚାରିବା ପାଇଁ ଚାହେଁ, ଦୀର୍ଘ 24 ବର୍ଷ ଧରି ଶାସନରେ ଥିଲେ।
ଓକେ, ଆପଣ ଯାହା କହୁଛନ୍ତି ଯେ ଇଏ ଆଉ ସବୁ ଅନ୍ୟ ୟୁନିଭର୍ସିଟି ଗୁଡ଼ିକରେ ଯେଉଁଭଳି ଶୈକ୍ଷିକ ବାତାବରଣ ରହୁଛି, ଡିସିପ୍ଲିନ ରହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ କାହିଁକି ତାହା ନଥିଲା ଏବଂ ଇଏ ପଦକ୍ଷେପ ଆଗରୁ ନେବାର ଥିଲା?
ନାଇଁ, ନିଶ୍ଚିତ ଭାବେ
ତେବେ ବଡ଼ ପ୍ରଶ୍ନ ରହୁଛି ଯେ ଇଏ ଅଣଛାତ୍ରମାନଙ୍କୁ ତା ଭିତରେ ରହିବାକୁ ସୁଯୋଗ ଦେଉଥିଲା କିଏ? ଇଏ ସବୁ ବାବଦରେ କର୍ତ୍ତୃପକ୍ଷ ଅବଗତ ରହୁନଥିଲେ କି ନା ଜାଣି ଶୁଣି ଚୁପ୍ ରହୁଥିଲେ?
ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ କାଳ ଥିଲା ବିଜୁ ଜନତା ଦଳର। ମୁଁ ସେଥିପାଇଁ ତ ବାରମ୍ବାର କହୁଛି ଚିନ୍ମୟ ଭାଇଙ୍କୁ, ଦୀର୍ଘ 24 ବର୍ଷ ଭିତରେ ଯଦି ଆପଣମାନେ ଏଇଭଳିଆ ଗୋଟିଏ ପଦକ୍ଷେପ ନେଇଥାନ୍ତେ, ହୁଏତ ଅଣଛାତ୍ର ମାନେ ଆଜି କ୍ୟାମ୍ପସକୁ କବ୍ଜା କରିନଥାନ୍ତେ। ଆପଣମାନେ ଯୋଉ ଅଣଛାତ୍ରର ସଂଜ୍ଞା କହୁଛନ୍ତି, ତାର ଆଜ୍ଞା ଯଦି ପ୍ରକୃଷ୍ଟ ସଂଜ୍ଞା ହଉଛି ଯେ
ତେବେ ଚିନ୍ମୟ କଣ କହିବେ? ବିଶ୍ୱଜିତ ଯେଉଁ ଆଲିଗେସନ
ନାଇଁ ନାଇଁ ନାଇଁ,
ପଲିଟିକାଲ ରୁମ ନାଁରେ ଏମାନେ ରହୁଥିଲେ।
ଆଣୁଛନ୍ତି, କଣ କହିବେ?
ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ପାଖାପାଖି 77-78 ବର୍ଷ ହେଇଗଲାଣି। ସେଠି ଆଗରୁ ମାନେ ଆପଣମାନେ ଦେଖୁଥିବେ, ସେଠି ଯୋଉମାନେ ସେଠି ପାଠ ପଢନ୍ତି, ସେଇଠି ମଧ୍ୟ ଚାକିରି କରନ୍ତି। ମାନ 24 ବର୍ଷ, 24 ବର୍ଷ ଯୋଉମାନେ କହୁଛନ୍ତି, ସେଠି ଗୋଟେ ୟୁନିଭର୍ସିଟି ଗୋଟେ ଅଟୋନମସ୍ ବଡି, ସେଠି କୋଉଠି ଲେଖା ହେଇନି ଗୋଟେ ଗଭର୍ଣ୍ଣମେଣ୍ଟ କାହାକୁ ପ୍ରୋତ୍ସାହିତ କରି ଅଣଛାତ୍ରକୁ ଇଏ କରନ୍ତୁ। ଏବେ ମ୍ୟାଡାମ ରିସେଣ୍ଟ ଦେଖନ୍ତୁ, ମାନେ ଆଗରୁ କଣ ହଉଥିଲା, କୋଉ ପିଲା କୋଉ କାହା ପାଖରେ ଆଡଜଷ୍ଟ ହେଇ ରହୁଥିଲା, ପାଠ ପଢୁଥିଲା। ସେଟା ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ଯୋଉ ବର୍ଷେ ଦେଢ ବର୍ଷ ହେଲା ଯୋଉ ଇସ୍ୟୁ ଉଠିଛି, ରୁମ୍ କବ୍ଜା ହେଇକି ଆଡମିସନ ହେଇନି।
ଚିନ୍ମୟ ଭାଇ, ଆପଣଙ୍କର ବିଜୁ ଦଳର ଜେନେରାଲ ସେକ୍ରେଟାରୀ ଯିଏ ଥିଲେ, ସେମାନଙ୍କର ଆଜ୍ଞା ରୁମ ଆଜ୍ଞା ଭଡା ଲଗେଇଥିଲେ ଏବଂ ତାଙ୍କର ଭିଜିଟିଂ କାର୍ଡ ମଧ୍ୟ ଦେଇଥିଲେ ଯେ ବିଜୁ ଛାତ୍ର ଜନତା ଦଳ ସେ ରହୁଛନ୍ତି, ସେ ହଉଛି ଛାତ୍ରାବାସ, 1 ନମ୍ବର ଛାତ୍ରାବାସ।
ସେଟା ମାନେ ସେଟା ଭାଇସ୍ ଚାନ୍ସେଲର କାମ, ସେଟା ୟୁନିଭର୍ସିଟି ଅଥରିଟିର କାମ। ଯଦି ଗୋଟେ ଅଣଛାତ୍ର ସେଠି ପଶୁଛି, ସେଟା କଣ କୋଉ ଛାତ୍ର ସଂଗଠନ ସେଟା ତାକୁ ଛାତ୍ର ସଂଗଠନ ସିନା ତା ପାଇଁ ଗୋଟେ ପ୍ରସ୍ତାବ ଦବ କିମ୍ବା ତା ପାଇଁ ଗୋଟେ ଲିଖିତ ଅଭିଯୋଗ ଦବ। ଯଦି କାଢିଆ ଦାୟିତ୍ୱ ହେଲା ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର। ଏତେ ଦିନ ପରେ ଆଜି ଯୋଉ ଇଏ ହେଇଛି, ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯାଉ। କଣ 24 ବର୍ଷରେ ହେଇଥିଲା, 24 ବର୍ଷରେ କଣ ହେଇଛି ନ ହେଇଛି, ଲୋକମାନେ ମାନେ ଯେତେ ଲୋକମାନେ ବାରମ୍ବାର ଭୋଟ ଦଉଥିଲେ, ଲୋକେ ହେଲେ ସର୍ବସର୍ବା, ଲୋକେ ସୁପ୍ରିମ, କାହାକୁ ଭୋଟ ଦେବେ? ଯେମିତି ଆମେ 24 ଶାସନ କରୁଥିଲୁ, ପୁଣି ବିଜେପି ସରକାର ଆଇଲା, 24 ବର୍ଷରେ ଯଦି ହେଇନି, ତମେ କଣ କରୁଥିଲ?
ଚିନ୍ମୟ ଭାଇ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଜଣେ ପୂର୍ବତନ ଛାତ୍ର ସଂସଦର ସଭାପତି, ଆପଣଙ୍କର ମଧ୍ୟ ଦାୟିତ୍ୱ ରହିଛି।
ନାଇଁ ନାଇଁ, ତମେ ଯୋଉ ଏବିଭିପିର ଯୋଉ କାର୍ଯ୍ୟକର୍ତ୍ତା ଭାଇକି ମୁଁ ସମ୍ମାନ ଦଉଛି, ତମେ ଯଦି ଗୋଟେ ଭୁଲଟାକୁ ଠିକ କରେଇ ପାରୁନ, ଖାଲି 24 ବର୍ଷ 24 ବର୍ଷ 24 ବର୍ଷ ଲୋକ ଶାସନ ଦେଇଥିଲେ, ମାନେ ତମେ 4 ଦିନ କାହିଁ ଅନଶନ ବସିଥିଲ?
ଚିନ୍ମୟ ଭାଇ, ଆପଣଙ୍କର ମଧ୍ୟ ଦାୟିତ୍ୱ ଥିଲା। ନା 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 ନା, ମୁଁ ଆପଣଙ୍କୁ କହିଲି ଚିନ୍ମୟ ଭାଇ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏବିଭିପି ହଉଛି ପ୍ରଥମ ଛାତ୍ର ସଂଗଠନ ଯିଏ ହଙ୍ଗର ଷ୍ଟ୍ରାଇକ୍ କରିଥିଲା।
ମାନେ 6 ମାସ ବସିଲନି, 4 ଦିନ ଅନଶନ ବସିଲେ କିଛି ଫଳ ପାଇଲ କି?
ଏବିଭିପି ହଉଛି ପ୍ରଥମ ଛାତ୍ର ସଂଗଠନ ଯିଏ ଅଣଛାତ୍ର ମୁକ୍ତ କ୍ୟାମ୍ପସ କରାଯାଉ ବୋଲି ଆଜ୍ଞା ଜିଦ୍ ଧରି ବସିଥିଲା।
ନାଇଁ ନାଇଁ, 4 ଦିନ ଅନଶନରେ ବସିଲା ମାନେ ଗୋଟେ ସରକାରକୁ ଯଦି ଆମେଣ୍ଡମେଣ୍ଟ କରିବାକୁ ପଡିବ, ସରକାର କି ଚେଞ୍ଜ କରିବାକୁ ପଡିବ, ବିରୋଧୀ ଦଳ ଭୂମିକା ଅଛି।
ଏବିଭିପି ହଉଛି ପ୍ରଥମ ଛାତ୍ର ସଂଗଠନ ଯିଏ ଭଉଣୀମାନଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାଯାଉ ବୋଲି ଆଜ୍ଞା ରଖିଥିଲା। ଆପଣ ମାନେ ଚିତ୍କାର କରନ୍ତୁନି ଚିନ୍ମୟ ଭାଇ, ଆପଣଙ୍କ ପ୍ରତି ମୋର ବହୁତ
ବିରୋଧୀ ଦଳ ତ ଆଜ୍ଞା, ବିରୋଧୀ ଦଳ ଏବିଭିପି ହଉ କି ଯୋଉମାନେ
ନିହାତି ଭାବରେ ଚିନ୍ମୟ,
ସମ୍ମାନ ଅଛି, କିନ୍ତୁ ଆପଣ
ହଉ, ଆମେ ତ ପ୍ରସ୍ତାବ
ବିଶ୍ୱଜିତ, ବର୍ତ୍ତମାନ
ଯୋଉଭଳି ଭାବେ
ଦଉଛୁ, ଆମେ ତ କୋଉଠି କହିନୁ।
ନିଜ ନିଜ ଭିତରେ ଝଗଡ଼ା ଲାଗି କୌଣସି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ।
ଆଭିଯୋଗ।
ଇଏ ନିଷ୍ପତ୍ତି ପୂର୍ବରୁ ହୁଏତ କର୍ତ୍ତୃପକ୍ଷଙ୍କର ରହୁଥିଲା, ରାଜନୀତି ତ ଭିତରେ ବହୁତ ଚାଲୁଥିଲା, ଯାହାକୁ ନେଇ ଛାତ୍ରମାନେ ହିଁ ଗୋଟେ ପ୍ରକାର ହନ୍ତସନ୍ତ ହେଉଥିଲେ, ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି, ଯେଉଁ ପଦକ୍ଷେପ, ଉଭୟ ଏହାକୁ ସ୍ୱାଗତ କରୁଛନ୍ତି, ପୁରା ରାଜ୍ୟବାସୀ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ପୁଣି ଅଣଛାତ୍ରମାନଙ୍କର ଯେଭଳି ପ୍ରବେଶ ନ ହେବ, ଇଏ ସବୁ ସ୍ଥିତିର ପୁନରାବୃତ୍ତି ନ ହେବ, ତା ଉପରେ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟ ସାହୁ, ସଭାପତି ବିଜୁ ଯୁବ ଜନତା ଦଳର ରହିଥିଲେ, ବିଶ୍ୱଜିତ ପାତ୍ର, ଏବିଭିପି ନେତା ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଆଲୋକ ପ୍ରଧାନ ଲଗାତାର ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆଲୋକ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଆଲୋକ, ଆଉ କିଛି ଅପଡେଟ୍ ଆସୁଛି?
ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବେ ଗୋଟେ ପରେ ଗୋଟେ ହଷ୍ଟେଲକୁ ଖାନତଲାସୀ କରାଯାଉଛି ଏବଂ ଅଣଛାତ୍ରଙ୍କୁ ଖୋଜାଯାଉଛି, କେଉଁ ହଷ୍ଟେଲ ଅଣଛାତ୍ର ରହୁଛନ୍ତି, କିଏ ସେଇ ଛାତ୍ର ଯିଏ ଅଣଛାତ୍ରକୁ ପ୍ରଶ୍ରୟ ଦେଇ ହଷ୍ଟେଲରେ ସ୍ଥାନ ଦେଇଛି। ଆଉ ଯଦି ଏଭଳି ଭାବେ କିଛି ଯେଉଁ ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି, ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ନିଶ୍ଚୟ ଭାବେ ଗଣମାଧ୍ୟମକୁ ଆସିବେ ଏବଂ କେଉଁ କେଉଁ ଛାତ୍ର ରହିଥିଲେ, କେଉଁ ହଷ୍ଟେଲରେ ରହିଥିଲେ, ତାର ତଥ୍ୟ ମଧ୍ୟ ଆଗକୁ ଆସିବ। ବର୍ତ୍ତମାନ ଦେଖିପାରୁଥିବେ, ହଷ୍ଟେଲ ୱାର୍ଡେନଠୁ ଆରମ୍ଭ କରି ରେଜିଷ୍ଟ୍ରାର ଏବଂ ପିଜି କାଉନସିଲ ଚେୟାରମ୍ୟାନ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି, ଏ ତମାମ ଯେଉଁ ଅଧିକାରୀମାନେ ଅଛନ୍ତି ହଷ୍ଟେଲକୁ ଆସିଛନ୍ତି ଏବଂ ପୋଲିସ ସହାୟତା ରହିଛି, ପୋଲିସ ଉପସ୍ଥିତ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ତା ସହିତ କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଯିଏ ରହିଛନ୍ତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ସବୁ ସ୍ଥାନକୁ ଯାଉଛନ୍ତି, ସବୁ ହଷ୍ଟେଲକୁ hostel one by one hostel ଯାଉଛନ୍ତି। ଆଚ୍ଛା, ଦେଖିବା ଯେ ବର୍ତ୍ତମାନ ଯେଉଁ ସରଜମିନ କରୁଛନ୍ତି, କେତେ କ'ଣ ସାର୍ ପାଇଲେଣି, କେତେ ପିଲା ରହିଲେଣି, କ'ଣ ତଥ୍ୟ ସାର୍ ଆସିଲେଣି, ତା ତଥ୍ୟ ରଖିବେ ସାର୍ ଟିକେ।
ଆମେ ଏଠି ତ ଅଳ୍ପ ପିଲା ଥିଲେ, ଏଠି ଅଣଛାତ୍ର ଅଳ୍ପ ଥିଲେ, 20-22ଟା ରୁମ୍ ଥିଲେ। ଅଲରେଡ଼ି ଆମେ ତାକୁ ଫାଙ୍କା କରିସାରିଲୁଣି ସବୁ।
ଏଠି ସାର୍ ନନ୍ ଷ୍ଟୁଡେଣ୍ଟ ସାର୍ କେତେ ଥିଲେ ସାର୍?
ଅଳ୍ପ, 18ରୁ 20ଟା ଖଣ୍ଡ ରୁମ୍ ଥିଲା।
18ରୁ 20ଟା ରୁମ୍ରେ ନା ପିଲା?
ରୁମ୍ ପିଲା ବି।
18ଟା 20ଟା ରୁମ୍କୁ କବ୍ଜା ରଖିଥିଲେ ଅଣଛାତ୍ର?
ହଁ।
କୋଉଠି, ହଷ୍ଟେଲ ନମ୍ବର 2?
2ରେ,
ଯେତେବେଳେ ଦେଖିଲେ ଆପଣ କ'ଣ କ'ଣ ଦେଖିଲେ ସାର୍, ସେ ହଷ୍ଟେଲରେ ସବୁ କ'ଣ ପାଇଲେ?
ଅଳ୍ପ କିଛି ଜିନିଷ।
ତେବେ ଆଲୋକ, ଭିସିଙ୍କ ଠାରୁ ଟିକେ ପଚାରିବା ପାଇଁ ଚାହିଁବେ ଯେ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଇଏ ଆଗକୁ ଯାଞ୍ଚ ପର୍ଯ୍ୟାୟକ୍ରମେ ଚାଲିବ ତ, ନା 6 ମାସ ପରେ, ବର୍ଷେ ପରେ ପୁଣି ଥରେ ଏଭଳି ସ୍ଥିତି ନ ଉପୁଜିବ, ଏ କଥାର ତଦାରଖ କିଏ କରିବେ?
ଯାଞ୍ଚ ଚାଲିବ ନା ସାର୍ ଏବେ ରହିବ ନା?
ଯାଞ୍ଚ ଚାଲିବ, ଯାଞ୍ଚ ଚାଲିବ।
ଆଗକୁ ଯାଞ୍ଚ କେମିତି କ'ଣ ଚାଲିବ ସାର୍?
ଆମର ଅଥରିଟି କରିବେ, ହଷ୍ଟେଲ ଅଥରିଟି, ଆମର ୟୁନିଭର୍ସିଟି ସିକ୍ୟୁରିଟି କରିବେ ସବୁ।
ୟୁନିଭର୍ସିଟି ସିକ୍ୟୁରିଟି, ହଷ୍ଟେଲର ଯୋଉ ୱାର୍ଡେନ୍ ଅଛି, ରିପୋର୍ଟ ଦେବେ ଆପଣଙ୍କୁ।
ନିହାତି ଭାବରେ ଆଲୋକ, ଆମେ ମଧ୍ୟ ଆଶା କରିବା ଯେ ଆଜି ଯେଉଁ ଘଟଣା ଘଟିଛି, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଇଏ ଆଗକୁ ମଧ୍ୟ ପର୍ଯ୍ୟାୟକ୍ରମେ ଏହାର ଯାଞ୍ଚ କରାଯାଉ। ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।